24 ନମ୍ବର କ'ଣ ଦିଆହେଇଛି? 120 ମିଟର ଲମ୍ବ ଏକ ରେଳଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତିରେ 12 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କରେ, ତ ପୋଲର ଦୈର୍ଘ୍ୟ କେତେ? ଠିକ୍ ଅଛି, ଆମକୁ କ'ଣ ବାହାର କରିବାର ଅଛି? ପୋଲର ଦୈର୍ଘ୍ୟ ବାହାର କରିବାର ଅଛି। ତ ପ୍ରଥମେ ବୁଝିବା ପୋଲ ଅତିକ୍ରମର ଅର୍ଥ କ'ଣ। ପୋଲ ଅତିକ୍ରମର ଅର୍ଥ ହେଉଛି ଗାଡ଼ିର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ, ଗାଡ଼ିର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟ। ତ ଗାଡ଼ିର ଦୈର୍ଘ୍ୟ ଦିଆହେଇଛି ଆମର 120 ମିଟର, ଆଉ ପୋଲର ଦୈର୍ଘ୍ୟ ଆମର ଏଠି କିଛି ଦିଆହେଇନାହିଁ, କିନ୍ତୁ ଅତିକ୍ରମ କରିବା ସମୟ ଦିଆହେଇଛି କେତେ? 12 ସେକେଣ୍ଡ। ତ ଆମେ ଯଦି 12, ଏଠି ଆମର ଦିଆହେଇଛି ଘଣ୍ଟା ପ୍ରତି ବେଗ ଦିଆହେଇଛି କେତେ? 60 କିମି। ତ ଏଠୁ ଯଦି ଆମେ ସମୟର ଏଇ ଯେଉଁ 12 ସେକେଣ୍ଡର ମୋଟ ଦୂରତା ଯଦି ଆମେ ଏଠି ବାହାର କରିଦେବା ଦୂରତା, ତ ଆମର କ'ଣ ହେବ? ଏଇ ଜାଗାରେ ଆମେ ଏଇ ଯେଉଁ ଟୋଟାଲ ଏଇ ଯେଉଁ ଦୂରତା ଆମେ ପାଇଯିବୁ। ତ ଗୋଟେ ଦୂରତା ତ ଏଠି ଆମକୁ ଦିଆହେଇଛି, ତ ଟୋଟାଲ ଦୂରତାରୁ ଦୁଇଟି ସଂଖ୍ୟାର ଯୋଗଫଳ ଏଠି ତା ମାନେ ଉପରେ ଆମର ଯେତିକି ଆସିବ, ଠିକ ଅଛି, ସେ ଭିତରୁ ଯଦି ଆମେ 120 ବିୟୋଗ କରିଦେବା ତ ଆଉ ଗୋଟେ ସଂଖ୍ୟା ବାହାରିଯିବ। ଠିକ ଅଛି, ତ ଆମେ ଏଠି ଏବେ କରିବା କ'ଣ? ଏ 12 ସେକେଣ୍ଡ ଆମକୁ ବାହାର କରିବାର ଅଛି ପ୍ରଥମେ। ତ 12 ସେକେଣ୍ଡ କେମିତି ବାହାରିବ? ଏଇଠି ଆମର ସମୟ ଯେଉଁଟା ଦିଆହେଇଛି ଏଇଠୁ ବାହାରିବ। ତ ଆମେ ଲେଖିବା କ'ଣ? 60 ଯେଉଁ ଦିଆହେଇଛି, ଆମକୁ ସେକେଣ୍ଡ ଦରକାର, ତ ଘଣ୍ଟା ଆଗେ ଲେଖିବା। କ'ଣ ଲେଖିବା? ଏକ ଘଣ୍ଟାରେ ଯାଏ କେତେ ଯାଉଛି? 60 କିମି ଦିଆହେଇଛି। ତ ଆମକୁ ଏଠି ସେକେଣ୍ଡରେ ଦରକାର, ତ ଏଇଟାକୁ ଆମେ ସେକେଣ୍ଡ କରିଦେବା। ତାମାନେ 3600 ସେକେଣ୍ଡରେ ଯିବ କେତେ? ଏଇଟା ମିଟର କରିଦେବା, ତ 60,000 ମିଟର। 60 କିମି ମାନେ 60,000 କ'ଣ ହେଇଯିବ? ମିଟର ହେଇଯିବ। ବର୍ତ୍ତମାନ ଏକ ସେକେଣ୍ଡରେ କେତେ ଯିବ? ଏକ ସେକେଣ୍ଡରେ ଯିବ ଏଇଟା ଆମର 60,000 ବିଭକ୍ତ ଇଏ ହେଇଯିବ 3600 ସେକେଣ୍ଡ। ତ ବର୍ତ୍ତମାନ ଆମକୁ 12 ସେକେଣ୍ଡରେ ବାହାର କରିବାର ଅଛି। 12 ସେକେଣ୍ଡରେ କେତେ ଦୂରତା ଯାଉଛି? ତା ମାନେ 60,000 ବିଭକ୍ତ 3600 ଗୁଣନ 12। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 12 କେ 12, ଦେନ୍ 12 ତିନି 36, ତିନି ଏକେ ତିନି, ଇଏ ଆସିଯିବ ତିନି 200। ତାମାନେ 12 ସେକେଣ୍ଡରେ କେତେ ଆସିଛି? 200 ମିଟର। ତାମାନେ ଏଇ ଯେଉଁ ମୋଟ ଦୂରତା ଯେଉଁ 12 ସେକେଣ୍ଡରେ ଏଇ ମୋଟ ଦୂରତା କେତେ ହେଇଯିବ? ମୋଟ ଦୂରତା ହେଇଯିବ ଆମର ଏଇ ଯେଉଁ ମୋଟ ଦୂରତା ଇଏ ହେଇଯିବ କେତେ? 200। ତ 200ରୁ ଗୋଟେ ଦିଆହେଇଛି ଆମର କେତେ? 120 ଦିଆହେଇଛି ଗୋଟେ, ତ ଆଉ ଗୋଟେ କେତେ ହେଇଯିବ? ଆମେ 200ରୁ ଆମେ କ'ଣ କରିବା? 120କୁ ବିୟୋଗ କରିଦେବା, ଆନ୍ସର ଆସିଯିବ କେତେ? 80। ତାମାନେ ପୋଲର ଦୈର୍ଘ୍ୟ ହେଇଯିବ କେତେ? 80 କିମି। ଠିକ ଅଛି, ବୁଝିପାରିଲ ସମସ୍ତେ?